ଛୁଟି ଆସିଛନ୍ତି ଏ ବାବୁ ଜଣକ। ଭୋର ସମୟରେ ଓଳାଉଛନ୍ତି ରାସ୍ତା ଉପରେ। ବେଶ ନିଷ୍ଠାର ସହ ଝାଡ଼ୁ ମାରୁଛନ୍ତି। ଦେଖିଲେ ଲାଗିବ ପାଗଳାଟିଏ ବୋଧହୁଏ। ହେଲେ ନା ଦର୍ଶକ ବନ୍ଧୁ, ଇଏ ଜଣେ ଭକ୍ତ। ପ୍ରଭୁ ଜଗତର ନାଥଙ୍କ ଭକ୍ତ ସେ। ଶରଧାବାଲିରେ ଗୁଣ୍ଡିଚା ମନ୍ଦିର ଆଗରେ ଝାଡ଼ୁ ଓଳାଉଛନ୍ତି। ମନ୍ଦିର ଭିତରକୁ ସିନା ଯିବାକୁ ମନା, ହେଲେ ତାଙ୍କ ହୃଦୟ ମନ୍ଦିରରେ ଯେଉଁ ଭାବଗ୍ରାହୀ ବସି ରହିଛନ୍ତି, ତାଙ୍କୁ ବା ବାରଣ କରିବ କିଏ? ତେଣୁ ତାଙ୍କରି ଦୁଆରେ ନିଜକୁ ସମର୍ପଣ କରି ନିଜର ଭକ୍ତି ବାଢ଼ି ଦେଉଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ। ସତରେ ସେଇ କଳା ଶ୍ରୀମୁଖକୁ ଦେଖିଲେ ମନ ଧ୍ୟାନ ସେଇଠି ଅଟକିଯାଏ। କ'ଣ କେଜାଣି ଭାବ ଲଗାଏ ସେ, ତାକୁ ବୁଝିବା ଆମ ଭଳି ସାଧାରଣ ମଣିଷ ପକ୍ଷରେ ଅସମ୍ଭବ। ଭକ୍ତର ମନକୁ କିଣି ନେବାକୁ ତାର ସେଇ ଚକାଚକା ଆଖି ହିଁ ଯଥେଷ୍ଟ। ନାହିଁ ତାର ପାଦ, ନାହିଁ ତାର ହାତ, ଖାଲି ସେହି ଆଖିରେ ହିଁ ଚାହିଁ ରହିଛି ଭକ୍ତଙ୍କୁ। ତାକୁ ଟିକେ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ରଥଯାତ୍ରା ବେଳେ ସିନା ପ୍ରଭୁଙ୍କୁ ରଥ ଉପରେ ଦେଖିହୁଏ, ହେଲେ ଅନ୍ୟ ସମୟରେ ଏହି ପତିତ ପାବନଙ୍କୁ ଦର୍ଶନ ସମ୍ଭବ ହୁଏ। ନହେଲେ ବାହାରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ କରି ନିଜ ଭକ୍ତି ପ୍ରଦର୍ଶନ କରିଥାନ୍ତି ବିଦେଶୀ ଭକ୍ତ, ଠିକ୍ ବିଦେଶରୁ ଆସିଥିବା ଏଇ ଭକ୍ତଙ୍କ ଭଳି। ତାଙ୍କ ମନରେ ସେଇ କାଳିଆ ଠାକୁରଙ୍କୁ ରଖି ଶ୍ରଦ୍ଧାରେ ଓଳେଇ ଦେଉଛନ୍ତି ତାଙ୍କରି ଦାଣ୍ଡକୁ, ଶ୍ରଦ୍ଧାରେ ଝାଡ଼ୁ ଦେଉଛନ୍ତି ଶରଧାବାଲିରେ।